बोलो जगन्नाथ स्वामी के, सुभद्रा मैया के, बलभद्र भगवान के।
କୁଡ଼େରଖେର ଗାଁରେ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ନିଆ ହଉଛେ ପୂଜା ସାଲକେ, ଆଉ ବହୁତ ଭକ୍ତି ମାଧ୍ୟମରେ ପ୍ରସେସନ କରି କରି ନିଆ ହଉଛେ ପ୍ରଭୁଙ୍କୁ। ଆଉ ଏ ଗାଁର ଆଖପାଖର ତଥା ଅନେକ ଅଞ୍ଚଳର ଲୋକ ଭକ୍ତମାନେ ଆସିକରି ମାନେ ସେଥିରେ ସାମିଲ ହେଇଛନ୍। ସମସ୍ତେ ନାଚି ଡେଗି କରି ମହାପ୍ରଭୁଙ୍କୁ ନଉଛନ୍। ଆଉ କେନ୍ତା ନାଚୁଛନ୍ ଆମର ଝିଅମାନେ ଦେଖୁନ୍, ଏଇ ସାଇଡରେ ମାନେ ନାଚତେ ନାଚତେ ଯାଉଛନ୍। ତାରପରେ ମାନେ ଏ ସାଇଡରେ ଆମର ମା ମାନେ ଦେଖୁନ୍, ମାନେ କେନ୍ ପ୍ରକାର ନାଚୁଛନ୍ ଆଉ ନାଚତେ ନାଚତେ ନଉଛନ୍ ପ୍ରଭୁଙ୍କୁ। ବହୁତ ଖୁସି ଲାଗୁଛେ, ବହୁତ ଆନନ୍ଦ ଲାଗୁଛି। ଆଉ ଏଇ ଜିନିଷଟା ଦେଖବାର କେ ମିଲେ। ଆଉ ଦେଖୁନ୍ କେନ୍ତା ନାଚୁଛନ୍ ଦେଖୁନ୍, ମାନେ ବହୁତ ଖୁସି, ମାନେ କହି ନି ହେବାର। ଆପଣ ଟିକେ ଦେଖୁନ୍, ଅନୁଭବ କରୁନ୍। ଗାଁ ମୁର୍ସା ତକ ପଲେଇ ଆସିଲେନ। ଆଉ ଦେଖିପାରୁଥିବେ ମାନେ କୁଡ଼େରଖେର ଗାଁର ଦୃଶ୍ୟଟା କେନ୍ ପ୍ରକାର ଉତ୍ସାହିତ ଅଛନ୍, ଏନ ଜଣା ପଡି ଯାଉଛି। ଯେନ୍ଟାକି ବୀର ବଜା, ଗଣା ବଜା, ତାର ସାଙ୍ଗେ ସାଙ୍ଗେ ମୃଦୁଙ୍ଗ ଏସବୁ ଜିନିଷ ବଜା ଗଜା ଧରିକରି ମାନେ ପ୍ରଭୁଙ୍କୁ ସ୍ୱାଗତ କରାହଉଛେ। କୁଡ଼େରଖେର ଗାଁକେ ନେଇ ଆସୁଛନ୍ ପୂଜା ସାଲକେ। କୁଡ଼େରଖେର ଗାଁର ଯେନ୍ ମନ୍ଦିର ପ୍ରତିଷ୍ଠା ଚାଲିଛେ, ଆଜି 2 ନମ୍ବର ଦିନ। କାଲି ତ କଳସ ଯାତ୍ରା ଆପଣମାନେ ଦେଖୁଥିଲେ, କିନ୍ତୁ ଆଜି ଯେନ୍ ଜଗନ୍ନାଥ ମହାପ୍ରଭୁଙ୍କୁ ନଗର ପରିକ୍ରମା କରାହଉଥିଲା, କାଣା ସବୁ କାର୍ଯ୍ୟକ୍ରମ ରହିଥିଲା, ଆସୁନ୍ ଟିକେ ପଚରାମା। ଆପଣଙ୍କର ନାଁ ଟିକେ କହିବେ?
ଆଜ୍ଞା, ଅନ୍ତର୍ୟାମୀ ବହିଦାର।
ଆପଣଙ୍କୁ ଯେନ୍ ଆପଣଙ୍କର ଗାଁରେ ଯେନ୍ ଆଜି ମନ୍ଦିର ପ୍ରତିଷ୍ଠା ଚାଲିଛେ, ଆଜିର କାଣା ସବୁ କାର୍ଯ୍ୟକ୍ରମ ଥିଲା?
ଆଜ୍ଞା, ଆଜି ନଗର ପରିକ୍ରମା ଥିଲା ଆଉ ମଣ୍ଡପରେ ବସାବାର ଥିଲା। ଆଜି ମହାପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ମଣ୍ଡପରେ ବସାବାର ଥିଲା। ନଗର ପରିକ୍ରମା କରାହେଲା। ସମସ୍ତେ ବହୁତ ଜାକଜମକରେ ନଗର ପରିକ୍ରମା କଲେ, ନାଚ ସଂକୀର୍ତ୍ତନ କରିକିରି ନଗର ପରିକ୍ରମା କରିକିରି ମଣ୍ଡପରେ ବସା ହେବା ଏବେ ପର୍ଯ୍ୟନ୍ତ ନାହିଁ ସରିବାର ତାହେଲେ।
ଆଚ୍ଛା ଶୁଣନ୍ତୁ, ଏଇ ଆପଣଙ୍କର ଏଇ ମହାପ୍ରଭୁଟା କେନ ଥିଲା ଆଗରୁ, କେନ୍ତା କରି ଅଣା ହେଇଥିଲା ଏଇ ଜଗନ୍ନାଥ ମହାପ୍ରଭୁକେ?
ଆଚ୍ଛା, ପୁରୀରେ ଏଇଟା ପୁରୀରୁ ଅଣା ହେଲା। ପୁରୀରୁ ଦାରୁ ବ୍ରହ୍ମ, ଅରିଜିନାଲ ଦାରୁ ବ୍ରହ୍ମ ଦୁଇଟା ଗୁଣ୍ଡ ଥିଲେ। ସେ ଯିଏ ମହାରାଣା ବନେଇଥିଲେ ସେ ମୋତେ କହିଲେ ମୁଁ ମନ୍ଦିରକେ ଦେମି, ଆଉ ଗୋଟେ ମନ୍ଦିରକେ ଦେଇ ସାରିଲିନ, ଆଉ ଗୋଟେ ମନ୍ଦିରକେ ଦେମି। ସେଇଟା ଆମର ଭାଗ୍ୟରେ ପଡ଼ିଲା। ମୋତେ ମୁଁ ଇନ ଇଚ୍ଛା କରିଥିଲି ଗାଁରେ ଗୋଟେ ମୂର୍ତ୍ତିଟେ ଜଗନ୍ନାଥ ମନ୍ଦିର ନୂଆ ନିର୍ମାଣ କଲେ ମୁଇଁ ଗୋଟେ ମନ୍ଦିର ମୂର୍ତ୍ତିଟେ ଦେବାର ବୋଲି ଇଚ୍ଛା ଥିଲା। ଗାଁ ଲୋକଙ୍କ ମିଟିଂ କରିକିରି ମୁଁ କହିଲି, ସେମାନେ ହଁ ଠିକ୍ ଅଛି, ନୂଆ ମୂର୍ତ୍ତିଟା ଅଣାଯାଉ ବୋଲିକିରି କହିଲେ। ମୁଁ ସେଟା ପୁରୀରୁ ଆଣିଥିଲି।
ହଁ।
ପୁରୀରୁ ଆଣିକିରି ସେଟା ଗାଁର ମୁଣ୍ଡରେ କ୍ଲିନିକରେ ଗୋଟେ ରଖା ହେଇଥିଲା।
ଆଜି ତାହାକୁ ମାନେ ଜଗା ମଣ୍ଡପରେ ରଖା ହଉଛି ନାଇଁ କି?
ତାଙ୍କୁ ଆଣିକରି ହଁ, ଯଜ୍ଞ ମଣ୍ଡପରେ ରଖାହଉଛି ଆଉ ପୂଜା କରାହଉଛି।
ହଁ। ଜଗନ୍ନାଥ ସ୍ୱାମୀ କି
ଜୟ।
ଅନେକ ବାହାକ ଗାହକ ଥି କରମ ସାନେ ବି ଥି ଆପଣ ମାନେ ବି ଦେଖୁଥିବେ, ଗାହକ ଭାଗ ମାନଙ୍କର ଯେନ୍ ଗୋଟେ କଥାଟେ ରହିଥିଲା, ଯାହାର ଖାତେଙ୍ଗା ତାହାର ଗାତେଙ୍ଗା, ଯାହାର ନାଇଁ ଖାତେଙ୍ଗା ତାହାର ପାସ୍ ନାଇଁ ଜାତେଙ୍ଗା ବୋଲସନ୍। ସେନ୍ତା ଆଜ ଆମେ ଯେହେତୁ ପୁଡ଼େରଖେର ଗାଁକେ ଆସିଛୁ, ଏଇ ଗାଁର ଜଗତରନାଥ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛେ, ତ ନିହାତି ଭାବେ ସେ ଜଗନ୍ନାଥ ମହାପ୍ରଭୁଙ୍କର ବିଷୟରେ କିଛି ଜାନବାରକେ ପଡ଼ବା ଆମକେ। ବହୁତ ସୁନ୍ଦର ଇତିହାସଟେ ରହିଛେ ଏଇ ଗାଁର ଜଗନ୍ନାଥ ମନ୍ଦିର ମହାପ୍ରଭୁ ଜଗନ୍ନାଥଙ୍କର। ତ କାଣା ସେ ଇତିହାସ ରହିଛି, ଆସୁନ୍ ଟିକେ ପଚରାମା। ଗାଁର ଜଣେ ଆଜ୍ଞା ଅଛନ୍, ଆପଣଙ୍କର ନାଁ ଟିକେ କହିବେ?
ଦୁଲାମଣି ବେହେରା ଆଜ୍ଞା।
କାଣା ରହିଛି ଆଜ୍ଞା ଆପଣଙ୍କର ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଇତିହାସଟା?
ଆଜ୍ଞା, ଏଇଟା ଜଣେ ବାବାଜୀ ଥିଲେ ଗାଁରେ, ଆଉ ସେ ନଦୀକୁ ଗାଧେଇ ଯାଇଥିଲେ। ଗାଧେଇ ଗଲା ପରେ ଦେଖିଲେ ଯେ ଗୋଟେ ମୂର୍ତ୍ତି ଭାସି ଯାଉଛନ୍। ତେହେରୁ ତାହାଙ୍କୁ ତାଙ୍କର ଉଦ୍ଧାର କରି କରି ସେ ପାଣିରୁ ଆଣିଥିଲେ ଘରକେ, ଆଉ ସେ ନିଜେ ପୂଜା କରୁଥିଲେ। ତାପରେ ଗାଁ ବାଲେ ସେଟା ଗୋଟେ ବିଚାର ନେଲେ ପୁଡ଼େରଖାରର ଯେ ଆମେ କେନ୍ତା କରି ଗୋଟେ ରଥଯାତ୍ରା କର୍ମା ଆଉ ଏଇ ମୂର୍ତ୍ତିକେ ପୂଜା କର୍ମା ବୋଲିକରି, ଆଉ ସେ ମୂର୍ତ୍ତି ଆନିକରି ଆଜ୍ଞା ପୂଜା କରିଛନ୍ ଆଉ ରଥଯାତ୍ରା ଆରମ୍ଭ କରିଛନ୍।
ମାନେ ସେତ୍କି ଦିନ ରଥ ଆରମ୍ଭ ହଉଛି ନାଇଁ କି?
ହଁ ଆଜ୍ଞା, ସେତ୍କି ଦିନୁ ରଥଯାତ୍ରା ହେଇଛି।
ଆଚ୍ଛା, ପାଖାପାଖି କେତେ ବର୍ଷ ହେଇଛି ମାନେ ଏଇ ଘଟଣାକେ? ଆପଣ କେନ୍ତା କରି ସୋର ପାଇଥିଲେ?
ମୁଇଁ ମୋର୍ ଅଜା ଏଇଠାନୁ ସୁର ପାଇଥିଲି ଆଜ୍ଞା।
ହଁ, ଆପଣଙ୍କୁ କେତେ ବଛର ହେଲାନ?
ମତେ 62 ବରଷ ହଉଛି ଆଜ୍ଞା।
ବୋଲେ ଆପଣଙ୍କ ଅଜା ବେଲେ ଆର୍ 60 ବର୍ଷ ଆଗକେ ବୋଲୁନ୍।
ହଁ, 60 ବରଷର ଆଗକେ।
ମାନେ ପାଖାପାଖି 150 200 ବର୍ଷର ପୁରୁଣା ଇତିହାସ।
ହଁ, ପୁରୁଣା ଇତିହାସ ଆଜ୍ଞା।
ଯାହା ବହୁତ ଖୁସି ଲାଗିଲା, ଆଉ ନିହାତି ଭାବେ ଆପଣମାନଙ୍କୁ ବି ଖୁସି ଲାଗୁଥିବା ଯେହେତୁ ଜାଣିବାକେ ପାଇଲା ପୁଢ଼େର ଗାଁର ଜଗନ୍ନାଥ ମହାପ୍ରଭୁଙ୍କର ଇତିହାସଟା।
ଗୋବିନ୍ଦାୟ ନମୋ ନମଃ। ଡେବ୍ରି ଖାନେ ଛୁଇଁ କରି ଭୁଜନି ଖାନେ ପକେଇ ନେବ।
ଜୟ ହୋ। ମହାରାଜ ଜଳନ୍ଧରଙ୍କର ଆଦେଶରେ।
ଆମ ବଉଳ ଝୁପା ଝୁପା।
କାନ୍ଦି ବନେଇକରି କାନ୍ଦ ଦେଖ, କାନ୍ଦ ବନେଇକିରି କାନ୍ଦ। ଏ ରେ ଏ, ତୁମ ପଡ଼, ତୁମ ପଡ଼, ଦେଖ ତୁମ ପଡ଼।
ୟୁଟ୍ୟୁବ ଚ୍ୟାନେଲ ନା।
ଜେ ଆର୍ ସୁଶାନ୍ତ ଏ ଲେଖା ହେଇଛି। ଯାତ୍ରା ତି ଚାହା ପିଇବାଟା ଗୋଟେ ଅଲଗା ମଜା ଲାଗୁଛେ। ମାନେ କେନ୍ତା ଲାଗୁଛେ ତ ଚାହା, କେନ୍ତା ଲାଗୁଛେ?
ଚାଟା ତ ଭଲ ଲାଗୁଛେ ଯାତ୍ରାରେ।
ମାନେ ଆଜି କେତେ ଭିଡ଼ ଥିବେ ଯାତ୍ରା ଥି?
ଆଜି ବେଶୀ ଭିଡ଼ ତ ନାଇଁନ, ଆଜି ଥିବେ 2-3 ହଜାର ଲୋକ।
ଆଜି କେତେ ଭିଡ଼ ଅଛନ୍ ଭାଇ ଯାତ୍ରାରେ?
ବହୁତ ଭିଡ଼ ଅଛନ୍ ଦାଦା।
ମାନେ ଆର୍ କେତେ ଦିନ ହେବା ଯାତ୍ରା?
ଆଉ 3 ଦିନ ଭିଡ଼ ହେବା।
3 ଦିନ ହେବା?
ହଁ।